78ତମ ସ୍ବାଧୀନତା ଦିବସ ଛତିଆ ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ସଂଘ କାର୍ଯ୍ୟାଳୟରେ ସମାଜସେବୀ ମହେଶ୍ୱର ଓଝା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସଂଘର ସଭାପତି କମଳାକାନ୍ତ ପାଲ, ଉପସଭାପତି ହୃଷିକେଶ ପୃଷ୍ଟି, କୋଷାଧ୍ୟକ୍ଷ ଭଜହରି ପୃଷ୍ଟି, ବରିଷ୍ଠ ସାମ୍ବାଦିକ ଜୟକାନ୍ତ ରାଉତ, ସୌମ୍ୟରଞ୍ଜନ ସାହୁ, ଦିଲ୍ଲୀପ କୁମାର ବରାଳ, ଚନ୍ଦ୍ରଶେଖର ପୃଷ୍ଟି, ଅରବିନ୍ଦ ଷେଣ୍ଢ ପ୍ରମୁଖ ଉପସ୍ଥିତ ଥିଲେ। ଦେଶ ସ୍ୱାଧୀନତାର ଦୀର୍ଘ 78 ବର୍ଷ ପରେ ବି ସମାଜରେ ଆମେ ସ୍ୱାଧୀନ ଚିନ୍ତାଧାରାରେ ରହିପାରିନେ। ସ୍ୱାଧୀନତାର ପ୍ରକୃତ ସ୍ୱାଦ ଚାଖିବା ଲାଗି ଏବେ ବି ଦେଶବାସୀ ଭୋକିଲା ହୋଇ ରହିଛନ୍ତି। ଆଉ ଏସବୁର ସମାଧାନ ପାଇଁ ଚେଷ୍ଟା ରାଜନୈତିକ ପ୍ରଣୋଦିତ ହୋଇଯାଉଥିବାରୁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଓ ଅନୁଷ୍ଠାନକୁ ଛାଡ଼ିଦେଲେ ସମସ୍ତେ ପରାଧୀନତାର ଅନୁଭବ କରୁଛନ୍ତି। ରାଜନୈତିକ ଷଡ଼ଯନ୍ତ୍ରରେ ଗଣମାଧ୍ୟମ ଚାପଗ୍ରସ୍ତ ହୋଇ ରହିଥିବାରୁ ସମାଜରେ ସାମ୍ବାଦିକ ଓ ସାଧାରଣ ଲୋକ ଉଭୟ ନ୍ୟାୟ ଅପେକ୍ଷାରେ ବୋଲି ମତ ପ୍ରକାଶ ପାଇଥିଲା।